Hello, hi, welcome back to my channel. Pune ବ୍ଲଗ୍ରେ ଆପଣମାନେ ଦେଖିଥିବେ, ରିୟା ଆଉ ଜିଆ ଆସିଛନ୍ତି ଆମ ଘରକୁ ସମର ଭ୍ୟାକେସନରେ। ତ କ'ଣ କ'ଣ କେତେବେଳେ କୋଉଟା କ୍ୟାପଚର କରିଛି, ସେସବୁ ସେୟାର କରୁଛି, ଚାଲନ୍ତୁ ଦେଖିବା।
ଖରାବେଳେ ବସିକି ପିଲା ଯାକ କ'ଣ କରୁଛନ୍ତି। ଆଉ ଆମର ମ୍ୟାଡାମକୁ ତ ଯେତେବେଳେ ହେଲେ ମିଳିଯିବ ଚକୋଲେଟ୍।
ସେ ଉପର ତ ମୁଁ ବିନା ହେଲ୍ପର ଏଇଟା ଆଣିଦେଇଛି, ମୁଁ ଦେଖିନି ହେଲେ।
ମୁଁ ତ ସେୟା ଭାବୁଛି, ମୁଁ କହିଲି କୋଉଠୁ ଆଣିଲା ସିଏ। ତିନିଟା ଚକୋଲେଟ୍ ଧରିକି ଆସିଛି, ସେଟା ବି ସେୟାର କରୁଛି ଆମ ଦି ଜଣ ସହିତ। ଖା କୁହନି ଦି ଖାଇଦିଅ କହିକି। ନଟଙ୍ଗୀ କୋଉଠୁ ଆଣିଲୁ? ଆରେ ତୁ ବା ମତେ ଦେଇଥିଲୁ, କୁଆଡ଼େ ନେଇଯାଉଛୁ? ଦେ ଚକୋଲେଟ୍ ଦେ। ହଁ, ମୁଁ ଖାଇବିନି, ତମେ ଦି ଜଣ ଖାଇବ। ତିନିଟା ଅଛି ବା, ମୁଁ ବୋଲି ଗୋଟେ ଖାଇବି, ଦେ।
ଖାଉନି, ତମେ ଦଉନୁ। ପ୍ୟାମ୍ପେ ସହିଛି, ଭଲ ହେଲା।
ଆରେ ପେମ୍ପେ ଏମିତିରେ ଚକୋଲେଟ୍ ତ ଖାଇବାକୁ ମନା ନା। ଦେ ମତେ। ଆରେ ବାବା, thank you, thank you.
ଖାଆନ୍ତୁ, ସେଟା କହୁଛି।
ଆର ପାଠ ପଢା ସରିଗଲା ତ ଚାଲିଛି ନଟକଟ, ଆଉ ତାକୁ ଡିଷ୍ଟର୍ବ କରୁଛି ପଢାରେ।
କଣ ମତେ ଡିଷ୍ଟର୍ବ କିଛି ମୁଁ ତ ଲେଖୁଛି।
କରୁନି ତ, ଆଉ ଚିଲଉଛ କଣ ପାଇଁ ମଝିରେ ମଝିରେ? ଶୋଇଥିଲି, ମତେ ଉଠେଇଦେଲା। ମତେ ଲମି ହଉଛି ନା ନାଇଁ? ମତେ ବି ଦେଲା ଯେ ଲମି ହଉଛି। ଆରେ ୟମି କହିପାରୁନି ସେ, ଲମି। ହଉ ହଉ, ପଢ, ମୁଁ ଆଉ ଟିକେ ଶୋଇକି ଉଠେ।
ଆର ତ ଜାଣିନା, ସେ ଚକୋଲେଟ ଖାଇକି ଏବେ ସେ ପେମ୍ପେଙ୍କୁ ଦବ। ସେ କହୁଛି ମୁଁ ତ ପେମ୍ପେଙ୍କୁ ଦେବି।
ଭାଗ୍ୟ ଭଲ ସେ ଶୋଇ ପଡିଛି, ବୁଝିଲୁ ନା? ଦେଖ ନା, ସିଏ କଣ କରିଛି ଦେଖିଲୁ ରିୟା? ତୁ ଦେଖିଥିଲୁ? ଦେଖି, ସେ ପିଲୋ କଭରଟା ପିଲୋ କାଢିକି ରଖିଦେଇଛି।
ପିଲାଟା ଭିତରେ ରଖିଦେଇଛି।
ହଁ କି? ତୁ ଜାଣିଥିଲୁ? ଆରେ ବାବା, ଏଇଟା କି ଟାଇପ ର ଖେଳ ଦିଆ ତୋର?
ଆଉ କେବେ କେବେ
ମଜାକ ଟାକୁଛି କଣ ରେ?
ବାହାରିଲା, ବାହାରିଲା ନା ପିଲା ବାହାରିଲା।
ବେବି, ସେ ବେବି।
ନହେଲେ କେବେ କେବେ ଦେଖି କି ପ୍ରକାର ମଜାକ କରେ ମୁଁ ଦେଖୁଛି। ଦେଖ କେମିତି କରେ, ଦେଖ। ରଙ୍ଗ ସେକେଣ୍ଡ ଜଲ୍ଦି ଦେଖ ଏମିତି ସବୁବେଳେ ମଝିରେ।
କାନ୍ଦୁଛି ନା ହସୁଛି ମାମା? ସିଏ ଏମିତି ହସୁଛି। ଆଉ ଥରେ ଷ୍ଟାର୍ଟ ହେଇଯାଇଛି ଏମାନଙ୍କର ପଢା। ବାସ୍, ଦିଆର ତ ମସ୍ତି ହିଁ ମସ୍ତି। ଲେଖୁଛି କମ୍, କହୁଛି ବେଶୀ। ଜିଆ କଣ ଲେଖୁଛି? 3, ଗୁଡ୍। ଆଉ ତୁ?
ଗ୍ରାମାର ପଢିଛି।
ଗୁଡ୍। ଆଉ ତୋ ସମର ଭ୍ୟାକେସନଟା କେମିତି ଗଲା ଏଥର?
ମସ୍ତ ଗଲା।
ସେ ସମର ଭ୍ୟାକେସନରେ ଆମ ଘରକୁ ଆସିଛି। T for toy, ଆଚ୍ଛା। ଦିଆକୁ ଜଣା କି? Okay.
I love rainbow.
You love rainbow. ଆଉ ତତେ କେମିତି ଲାଗିଲା ଜିଆ? ଭଲ ଲାଗିଲା?
ଆକୁ ତ ଖାଲି ମାନେ ପାଠ ବିନା ଇଏ ମାନେ ସ୍କୁଲ ଆଉ ପାଠ ପଢି ମାନେ ଏବେ ଏଇଠି ହେଇକିନା ମାନେ ତାକୁ ପାଠ ପଢିବା ଜମା ଇଚ୍ଛା ନାହିଁ।
ହଁ, ତୋ ଭଳିଆ ନାଇଁ, ତୋର ଟିକେ କମ ଅଛି। ସେ ଚକୋଲେଟ ଇଚ୍ଛା ଲାଗୁଛି।
ତାକୁ ଏତେ ଚକୋଲେଟ ଭଳିଆ ଇଚ୍ଛା ନାହିଁ, ତାକୁ ଡର ଲାଗୁଛି ଚକୋଲେଟ ଖାଇ।
ଟଙ୍କି।
ଚେଷ୍ଟା ଆକ୍ଟିଂ।
ଆରେ ବାह, ବଢିଆ ଲେଖୁଛି ତ।
ଥ୍ରୀ ଖାଲି।
ପେମ୍ପେ, ତତେ ଆମ ଘରକୁ ଆସିକି କେମିତି ଲାଗୁଛି? ମସ୍ତ ଲାଗୁଛି କହୁଛି କିଲୋ। ଏ ରେ ବାପା।
ମାନେ ଥ୍ରୀ ଖାଲି ଟେଷ୍ଟ କରିଛି, ଥ୍ରୀ ଲେଖୁନି।
ଓହୋ।
ମତେ
ହଁ, ମୁଁ ଜାଣିଥିଲି ତତେ ତାଙ୍କ ଘରେ ଭଲ ଲାଗିବ, ତାଙ୍କୁ ଆମ ଘରେ ଭଲ ଲାଗିବ।
ସେଟା ମତେ ତ ତାଙ୍କ ଘରେ ଭଲ ଲାଗୁଛି।
ଜିଆ, ତୁ ପାଠ ପଢୁଛୁ ନାହିଁ? ଦୁଷ୍ଟ ହଉଚୁଟା ତୁ?
ଇଣ୍ଟେଲିଜେଣ୍ଟ।
ନାଇଁ, ମୁଁ ଦିଆକୁ କହୁଛି।
ତ ମୁଁ ତ ତାଙ୍କୁ ପଢୁଛି, ମୁଁ ଭାବିଲି କଣ ଦିଆ କହୁଛ ବୋଲି। Usha is an intelligent.
ଓ, ପଢ, ପଢ, ପଢ।
ମସ୍ତି ଚାଲିଛି ସେତେବେଳେ, କିଛି ପଢୁନାହାନ୍ତି, ମାନେ ତାର ଗୋଟେ ଟି ହେଇନି ସେତେବେଳେ ଟ୍ରେସିଂ ଚାଲିଛି ଆଉ ଆର ବି।
ଆଚ୍ଛା।
ନାଟକ ନାଇଁ, ଲେଖୁଛି ଦିନ ଯାକ ଚୁପଚାପ।
ମୁଁ ଗୋଟେ ଲେଖିକି ଚାଲିଲା ମସ୍ତ।
ଭାଇ, ମୁଣ୍ଡ ଖରାପ ଭଲ ମାର।
ଲେଖ, ଲେଖି ସାରିଲେ ସମସ୍ତେ ଗୋଟେ ସରପ୍ରାଇଜ ଅଛି, ଜଲ୍ଦି ଜଲ୍ଦି ଲେଖ।
ସେ ସରପ୍ରାଇଜ ତ ମୁଁ ବି ଜାଣିଛି, ପପ୍ସିକଲ। ସେ ସରପ୍ରାଇଜ ସେ ପିଲା ବି ଜାଣିଦେଲା।
ତା ସହିତ ଆହୁରି ଗୋଟେ ସୁଇଟ୍ ଡିସ୍ ଅଛି, ଜଲ୍ଦି ଜଲ୍ଦି ଫଟାଫଟ।
ମାନେ ପଢିକି ଶୋଇ ପଡ଼ିଲେ। ତାପରେ ରିୟା କ'ଣ କରୁଛି ଦେଖନ୍ତୁ।
ସେମାନେ ତ ଉଠିଲେ ପପ୍ସିକଲ ଖାଇବା ପାଇଁ, ଜାଣିନାହାନ୍ତି ଆମେ ପପ୍ସିକଲ ଖାଉଛୁ, ଦି ଜଣ ଯାକ ଶୋଇଛୁ।
ତୁ ଖରାବେଳେ ଶୋଇନୁ, ସେଥିପାଇଁ ତୋର ନଟକଟ। କେନ୍ତା ଏଇଟା କହ।
ମସ୍ତ ଅଛି ସେଟା।
ହଉ କହ, ଏଇଟା କେମିତି ବନେଇଛେ ଆମେ?
ଏଇଟା ତମମାନଙ୍କୁ ରିଲ୍ସରେ ମିଳିବ, ତମେ ରିଲ୍ସ ଦେଖିଲେ ରେସିପି ବି ଦେଖିଦେବ।
ଆସିଲେ କି ଏଇଠିକୁ? ମନେ ଅଛି? ହଁ, ପୁରୁଣା ଘରକୁ ଆସିଲେ ଏପଟେ ଏଇଟା ପାଖ କିଛି ନାହିଁ ଲୋ ଏଇଠି। ଏ ଲୋକମାନେ ଖାଲି ୱାକ୍ ପାଇଁ ଏଇଠିକି ଆସୁଛନ୍ତି। ଜାଣିନି, ଆର ପଟଟାକୁ ଯିବା ଦେଖିବା। କିଏ ଜାଣିଲା ଭଳିଆ କେମିତି ଦୌଡ଼ିଲାଣି ଯେ କି ଅଛି। ଆଗରେ କିଛି ନାହିଁ, ଏନ୍ତା ରାସ୍ତା ଚାଲିବାକୁ। ଆରେ ବା।
ଏତେ ବଡ ଘରଟା ହେଇଛି ଏଇଟା ତ ଗୋଟେ। ଟିକେ ଯାଇକି ଆସି ତମେ ଆଣିବ।
ଏଇଠି ତ ଯା, ସିଏ ହେଲେ ଯିବ। ହୁଁ, ଚାଲ। ସେ ଦେଖିବାକୁ ଆସିଥିଲେ ଆଗରେ କ'ଣ ଅଛି। ସେମାନେ ସବୁ ବସିଛନ୍ତି, ୟାକୁ ଦେଖିବାର ଅଛି ଆଗକୁ କ'ଣ ଅଛି ସବୁ। ବାସ୍, ଏମିତି ତ ୱାକ୍ ପାଇଁ ଏଇଟା ବନେଇଛି। ଚାଲିଲା ତାର ମସ୍ତି।
ଯା, ତାର ରିଲ୍ ପାଇଁ ଦେଖୁଛି। ଏମାନଙ୍କର ତା ଗୀତରେ ପ୍ରାକ୍ଟିସ୍ ଚାଲିଛି ଡିଆଁ। ଓଡ଼ିଶା ଭଳିଆ ଗୁପଚୁପ ଖାଇକି ମଜା ଆସିଯିବ ଏଇଠି।
ଆଜି ତ ପୁରା ଗାଁ ଭଳିଆ ଆଲୁ ସାଙ୍ଗରେ ଦଉଛି ନା, ସବୁବେଳେ ରଗଡ଼ା ସାଙ୍ଗରେ ଦଉଛି।
ମିଠାଟା କମ୍ପଲସରି ରଖୁଛ ନା କଣ?
ତମେ ଖାଇବ?
ହଁ, ଦେଇଦେ। ଭଲ ଅଛି ଟେଷ୍ଟ। ହଁ, इसमें दे दो।
ଆମେମାନେ ଏମିତି ହିଁ ଆସିଥିଲୁ ଇଭିନିଂ ୱାକ୍ରେ ଟିକେ ବୁଲିବାକୁ, ଘରେ ରହି ରହି ବୋର୍ ହେଉଥିଲେ।
ଏତେ ପାଖରେ କ'ଣ ଲଗେଇ ଦଉଛି ଗାଡ଼ିଟାକୁ, ଦେଖିଲା ବେଳକୁ ଲୋକଟା ଆଉ ସେଟିଂ ହେଇଗଲେଣି ମାନେ। ଆଉ ହଉ, ପେଁ ପେଁ ହାଲିଆ ହେଇଯାଉଥିଲା ପରା, କାଟୁଥିବ। ହେଲା ହେଲା, ଫାର୍ଷ୍ଟ ଟାଇମ୍ ୟୁଜ୍ କଲେ ହଉଛି।
ଚାଲନ୍ତୁ, ଆଜି ବନେଇବା ଆମେ ଭେଜ୍ ଚିକେନ୍। ଏଇଟା ହେଉଛି ବହୁତ ହି ନ୍ୟୁଟ୍ରିସନ୍ ଆଉ ହାଇ ଫାଇବର ଏଥିରେ ଅଛି। ଆଜିକାଲି ରେଡ଼ିମେଡ଼୍ ମାର୍କେଟରେ ଏଇଟା ମାନେ ମିଳିଯାଉଛି ଇଜିଲି। ୟାର ରେସିପି ବି ଦେଇଦେଇଛି, ବହୁତ ସାରା ଭେରାଇଟି ଆପଣ ୟାକୁ ବନେଇ ବି ପାରିବେ। ତ ପ୍ରଥମେ ୟାକୁ ପାଣିରେ ଭିଜେଇକିନା ଟିକେ ଅଲଗା କରିବାକୁ ପଡ଼ୁଛି। ସେଥିରେ ବାସ୍ ଖାଲି ଅଦା ରସୁଣ ପେଷ୍ଟ ଟିକେ ଦେଇଦେବେ। ତାପରେ ୟାକୁ ମ୍ୟାରିନେଟ୍ ପାଇଁ 1 ଘଣ୍ଟା ଛାଡ଼ିଦେବେ। ମ୍ୟାରିନେସନ୍ ହେଲା ପରେ ଆମମାନଙ୍କୁ କିଛି ତେଲ ନେଇକି ପକାଇବାକୁ ପଡ଼ିବ। ଏଇଟା ପ୍ରେସର୍ କୁକର୍ରେ ବନେଇବାକୁ ପଡ଼ୁଛି। ତା ସହିତ ଆମର କିଛି ଗୋଟା ମସଲା ଦେଇଦେବା। ତାପରେ ମ୍ୟାରିନେଟେଡ଼ ଚିକେନ୍ ନୁହଁ ତ, ପାଟିରେ ଚିକେନ୍ ହିଁ ଆସିଯାଉଛି, ଏଇଟାକୁ ପକାଇ ନେବା। ତାପରେ ଟମାଟୋ ପ୍ୟୁରି କରିକି ରଖିଥିବା, ତାକୁ ବି ଭଲସେ ପକାଇକିନା ସବୁ ଘାଣ୍ଟି ଦେବା। ଆଉ ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକାଇକି ଆଉ ଲୁଣ ଟିକେ ଦେଇକିନା ଭଲସେ ୟାକୁ ମିକ୍ସ କରିଦେବା। ଏଇଟା ସବୁ ମିକ୍ସ କଲା ପରେ କିଛି ସମୟ ଛାଡ଼ିଦେବା। ଛାଡ଼ିଲା ପରେ ବାସ୍ ଆକୁ ପାଣି ଟିକେ ଦେଇକିନା ତାକୁ ହୁଇସିଲ୍ ଦେଇଦେବା ଦୁଇ ତିନିଟା। ତାହେଲେ ଏଇଟା ଟେଷ୍ଟଟା ପୁରା ଚିକେନ୍ ପରିକା ଆସିବ ବୋଲି କହିଛି। ତ ଦେଖାଯାଉ, ମାନେ ଆମେ ଖାଇଲେ ଜଣାପଡ଼ିବ ଆକ୍ଚୁଆଲି। ଆଉ ତାର ଗୋଟେ ମସଲା ଦେଇଥିଲା ଭିତରେ ପ୍ୟାକେଟ୍ ଗୋଟେ, ତ ସେଇଟାକୁ ବି ଲାଷ୍ଟରେ ପକାଇବାକୁ ସେ ଦେଇଛି। ତ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି। ମସଲାଟା ଦେଇଥିଲା, ତାକୁ ପକାଇ ସାରିଲା ପରେ କିଛି ସମୟ ଫୁଟିବ, ତାହେଲେ ତାର ଫ୍ଲେଭର୍ ଆସିବ। ଏବେ ତ ଆମର ବନିଯାଇଛି ଭେଜ୍ ଚିକେନ୍।
ତୁ ଚିକେନ ଟେଷ୍ଟ କଲୁ ନା ନାଇଁ ଲୋ? ସୋୟାବିନଟା କି ସେଟା ଜାଣିଦେଲୁ? ଭଲ ଲାଗିଲାନି ନା ଟେଷ୍ଟ କରୁନୁ? ହେଲେ ଟେଷ୍ଟ କରୁନୁ? ତତେ କ'ଣ ଲାଗିଲା? ହଁ, ନାଟକ।
ଇଭିନିଂରେ ସବୁଦିନେ ପ୍ରାୟତଃ ମନ ଆଜିକାଲି ଜଲ୍ଦି ପଳେଇ ଆସୁଛନ୍ତି, ମାନେ ଏମାନେ ଅଛନ୍ତି କହିକି ତ କୁଆଡ଼େ ନା କୁଆଡ଼େ ବୁଲିବାକୁ ପଳାଉଛୁ ଇଭିନିଂ ଟାଇମ୍ରେ। ଏଇ ପାଖାପାଖି ହିଁ ଯାହା ଯେମିତି ଅଛି ସେଇଟା ଦେଖିବା ପାଇଁ। ତ ଆଜି ପଳେଇ ଆସିଛୁ ଦି ୱାକ୍କୁ।
ଯା, ଡାଡା ଡାକୁଛନ୍ତି ପରା, ଶୁଣିବନି। ପବନ ହଉନି କହୁଛି କିଏ ସିଏ?
ସମସ୍ତଙ୍କର ଗୋଟେ ମସ୍ତି ଚାଲିଛି, ତିନି ଜଣ ଯାକର ମିଶିକି ଯିଏ ଯୁଆଡ଼େ ଦୌଡ଼ୁଛନ୍ତି, ଭାଗୁଛନ୍ତି, ଚିଲଉଛନ୍ତି ମିଶିକି। ସେମାନଙ୍କୁ ଏବେ ଖେଳିବାର ଅଛି, ତ ମନ ନେଇକି ଯାଉଛନ୍ତି ବାହାରକୁ।
ଖେଳିବାକୁ ଚାଲିଲେ। ସେ ସେପଟେ ଆସିବ। ନାଇଁ, ଧରା ହବନି। ରିୟା କଣ କହୁଥିଲା କହିଲେ? ଓହୋ, ଆଚ୍ଛା। ନାଇଁ, ସେ ପଳେଇଲାଣି। ଆରେ, ସେମାନଙ୍କ ସ୍ଲାଇଡ୍ ହଉନି କି? ଏମିତି ଆସୁଛ ଯେ। ଓ ଆଚ୍ଛା, ସେ ଏପଟେ ଆସୁଛି। ଜିନ୍ସ ପିନ୍ଧିଲେ ଖସିବନି କି? ଏମିତି କ'ଣ ଅଛି? କ'ଣ ସ୍ଲାଇଡ୍ ଯା କାମ କରୁନି ମତେ ଲାଗୁଛି। ଆସ ଆସ। Come. ୟାର, ଏମାନଙ୍କ ସ୍ଲାଇଡ୍ ହଉନି ୟାର।
ଦେଖ ଦେଖ, ରିୟା ଦିଦି କେମିତି ଯାଉଛି ଦେଖ। ତା ସାହସରେ ଇଏ ପଳେଇଲା, ସିଏ ପଳେଇଲା ସିଆଡ଼େ। ନା, ସେମାନେ ଯୁଆଡ଼େ ସେ ସିଆଡ଼େ ଯିବେ। ଆସେ ଜିଆ, ଚାଲେ ଝୁଲିବୁ, ଚାଲେ। ପଳେଇଥିଲୁ, ସିଏ ତତେ ଖୋଜୁଥିଲା ଜିଆ। ମଜା ଆୟା? ୟେସ୍, ମଜା ଆସିଲା ଦିଆକୁ। ପୁଣି କଣ କହିଲା ମାମା? ତୁ ଯଦି ଏଇଟା କମ୍ପ୍ଲିଟ କଲୁ, ସେମାନେ ଭିତରକୁ ଆଉ ଗାଡ଼ିକିନା ତୁ ବସିବୁ। ସିଏ ଯାଇପାରିବ। ହଁ, ଚଢେ, ଧରେ, କିଛି ହବନି। ଏଇଟା ଡରୁଛୁ କଣ ମ? ନାଇଁ, ଧରେ, କିଛି ହବନି। ଦେ, ତୁ ଯିବୁ ନା ସେଥିରେ? ହଁ, ଏମାନେ ଦି ଜଣ ତାକୁ ଦେଖିକି ଡର ଲାଗିଗଲା ଭାରି। ରୁହ, କିଛି ହବନି, ତମେ ତ ଝୁଲୁଛ, କଣ ହବ? ହେଲେ ରୁହ, ମୁଁ ଦିଆକୁ ନେଇକି ଆସୁଛି, ସେ ଯିବ। କୋଉଟା ସେଇଟା ଯିବନି? ତମେ ଯିବନି? ଆରେ ରେ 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 ରେ, ଛାଡ଼ିଦିଅ, ତମେ ପଳେଇ ଆସ। ଲେ, ତା ସାହସ ପାଉନି ଏମିତି ତା କଲେ। ଧରେ ଧରେ, ଫାଷ୍ଟ ସେଟାକୁ ଝିକେ। ଦେଖିଲୁ, ପେଁ ପେଁ ବୁଲିକି ପଳେଇଲା। ଆରେ ଆରେ, ଦିଏ ବି ପଳେଇଲା କି? ଫାଇନାଲି, ଭଗବାନ, ଲଜ୍ଜା ଲଜ୍ଜା। ଦେଖ, ଏ ଡରୁଛନ୍ତି ପିଲାକୁ ଚାଳରେ କଣ। ଆଉ ଏବେ ସାହସ ହେଇଗଲା ଏର। ପାଖକୁ ଧରେ। ଆରେ ୱାଓ, ସେପଟେ ସେଇଟାକୁ ଧରେ, ଆଗଟାକୁ ଧରେ। ଏରିଆ ଶିଖିଗଲା। ଚିଅଁ। ନାଇଁ କରୁଥିଲା ଇଏ। ନାଇଁ, ମୋ ଡର ଲାଗିବ, ମୁଁ ଯିବିନି। ହଁ। କଣ ପାଇଁ ହଉନି? ହଉ, ନେକ୍ସଟ ଟାଇମ୍ ଆଉ ଜିନ୍ସ ପିନ୍ଧିକି ଆସିବୁନି ଖେଳିଲା ବେଳେ, ଓକେ? ଏଇଟା ସ୍ଲାଇଡ୍ ସବୁ ହଉନି ହେଲେ ସେଥିପାଇଁ।
ଲାଷ୍ଟକୁ ୟାର ବାକି ରହିଯାଇଥିଲା, ଆଉ କାହିଁକି ବାସ୍ ଇଏ ବି କରି।
ମଜା। କଣ କହୁଛି ଟିଆ? ଆରେ ବା, ଏତେ ଚିଲଉଛି। ଭଗବାନ, ବେବି ବି ଦେଖିଲା, ତାକୁ ମଜା ହେଲା। ବସିବୁ ନିଜେ ନିଜେ କରିବାର ନା। Good. Do it by yourself. ସେଠି ବସିବୁ ରିୟା ଦିଦି। ଓ ହଁ, ମୁଁ ତ ତା ପାଖରେ ଆଣିକି ଦେଖୁଥିଲି। ସେ ଡରୁଛନ୍ତି, ତାକୁ ଭଲସେ ଡରୁଛନ୍ତି। ଦେଖେ, ସେ ଗୋଟେ ପିଲା କହୁଛି ମତେ କର, ଇଏ ଯେ ଡରି ଯାଉଛି। ଆର ଆଉ ବାକି ଥିଲା ଟିକେ, ଯିବନି?
ମାମା, ଧରିକି ବସେ, ପଡ଼ିଯିବୁ।
ପୁଣି ଚାଲିଲୁ ତଳକୁ, କିଛି ଜିନିଷ ନେବାର ଅଛି, ତ ନେଇକି ପୁଣି ଘରକୁ ଯିବୁ।
ଏଇଟା ପରିବା ଆଣିବାକୁ ହାଇକୋ। ହଁ, କ'ଣ ଖଟା ଫଟାରେ ପକାଯାଏ ନା? What so many flavors diya? This.
So many things.
ସେ ବାହାରେ ବହୁତ ଜିନିଷରେ ପ୍ରାଇସ୍ରେ ଅଫର୍ ଲେଖା ହେଇଥିଲା, ଦେଖ। କାଇଁ କିଛି ତ ଲେଖା ହେଇନି, ସବୁ 65 ଲେଖା ହେଇଛି, କିନ୍ତୁ ତମେ ନା ଦରକାର ନାହିଁ ମତେ। ହଁ ପରା। ହଁ, ଛୋଟଟା ହେଇଛି ଏମିତି ମାତ୍ର। ଫାଷ୍ଟ କ୍ରାଇର ବି ଗୋଟେ ଖୋଲିଥିଲେ ନା, ସେଇଟା ବି ବନ୍ଦ ହେଇଗଲା ଅଳ୍ପ ଦିନରେ ମାତ୍ର। ଜାଣିତା ନାଲୁ ମାନେ ଶସ୍ତା ପଡୁଛି ନା, ଏଗୁଡ଼ା ତ ପ୍ରାଇସ୍ ସେମ୍ ହିଁ ରହୁଛି। 12ରୁ 18 ମାସ ଏତେ ବଡ଼।
ଦିଆ।
ଦିଆ, ଆସେ।
ଦିଆ, come here, come here. ସମାନ ହବାକୁ।
ଆସେ, ଆସେ, ଆସେ। ସେ ଶୁଣୁଛି ନା ରହୁଛି କି?
Come here. Stand up. Turn around. ଆସିଲୁ ଦିଆ, ଆସିଲୁ ଟିକେ। ବନ୍ଦ କରିଦେବେ।
ରିୟା ଦେଖିଲେ କି ଏଇଠି ତୁମର ବେବି ହଗ୍ ବି ଅଛି, ତ ଆମେମାନେ ସେଥିଲାଗି ବେବି ହଗ୍କୁ ଆସିଥିଲୁ। ମାନେ ଏମିତି ତ ବି କିଛି ଗୋଟେ କିଣି ହିଁ ହେଇଯାଉଛି କେମିତି ବି, ତ ପୁଣି କିଣିକି ଆମେମାନେ ବ୍ୟାକ୍ ଚାଲିଲୁ ପୁଣି ଘରକୁ ଏବେ। ଆକ୍ଚୁଆଲି ଆଗରୁ ଏଇଠି ବେବି ହଗ୍ ନା ନଥିଲା ବି। ଆଜି ମୁଁ ବନେଇଛି ସମୋସା, ଚାଲନ୍ତୁ ପଚାରି ଦେଖିବା କେମିତି କ'ଣ ଲାଗୁଛି।
ବନୁଛି ରେଡିମେଡଟା। ରେଡିମେଡ ହେଉଛି ଉପର ଟପିଂଟା, ଆଉ ଭିତରେ ମାନେ ମୁଁ ଦେଇଛି ମିଳୁଛି। ହଁ, ଟ୍ରାଏ କରା, କ'ଣ ଲାଗୁଛି? ଆଉ ଛାଣିବି ନା ଅଛି ନା କ'ଣ? ଠିକ ଅଛି। ହଁ? ଏତେ ନାଇଁ, ମାନେ ଏତେ ଆଉ କ୍ରିସ୍ପି ନାହିଁ ନା?
ସମୋସାର ରେସିପିଟା ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଇଦେବି।
ଇଭିନିଂରୁ ଆଜି ମନୋଜ ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ, ତ ଆମେ ସବୁ ମିଶିକି ଆସିଛୁ ଟିକେ ମଲ୍କୁ ସେମାନଙ୍କୁ ନେଇକି, ମାନେ ଆମର ଏପଟ ସାଇଡ଼୍ର ମଲ୍ ଟିକେ ବୁଲିବାକୁ ନେଇକି ଆସିଛୁ। ଏପଟ ସାଇଡ଼୍ ତ ଅଛି ଷ୍ଟିଲ୍।
ଆଜି ବି ପୁଣି ଆସିଯାଇଛୁ ବୁଲିବାକୁ। ରିୟାକୁ ପସନ୍ଦ, ସେମାନେ ଦୁଇ ଜଣଙ୍କୁ ସେ ଟ୍ରଲିରେ ନବ। ଆମେମାନେ ବିଗ୍ ବଜାରକୁ ଆସିଥିଲୁ। ଏବେ ଏର ସବୁ ବ୍ରାଞ୍ଚ ଗୁଡ଼ାକ ତ ଆସ୍ତେ ଆସ୍ତେ ବନ୍ଦ ହେଇ ଆସୁଛି, ତ ଏଇଟା ଥିଲା, ତ ଏମିତି ଏଣ୍ଟ୍ରି କରିକି ଆସିଯାଇଥିଲୁ। ଦେଖିଲା ବେଳକୁ ଫୁଡ଼୍ ସେକ୍ସନ୍ ଏଥିରେ ତ ଟୋଟାଲି କିଛି ବି ନାହିଁ ହେଲେ, ଆଉ ସବୁ ର୍ୟାକ୍ ଗୁଡ଼ାକ ଦେଖୁଥିବେ ପୁରା ଖାଲି ଖାଲି ଦେଖାହେଉଛି। ତ ଏମିତି ଯାହା ଯେମିତି ଥିଲା, ଆମର ଯାହା ଦରକାର ଥିଲା ଟିକେ ନେଇକି ପଳେଇ ଯାଇଛୁ ଜିନିଷ କିଛି କିଛି। ସାଇଡ଼୍ରେ ହିଁ ଥିଲା ମିଷ୍ଟର DIY, ତ ଏଇଠି ବି କିଛି ଜିନିଷ ନେବାର ଥିଲା, ତ ଆମେ ଆସିଯାଇଛୁ ଏଇଠି।
କ୍ୟାପ୍ କିଣା ଚାଲିଛି, କ୍ୟାପ୍। କେତେ ସୁନ୍ଦର ହେଇଛି ରେ।
ମୁଁ ସବୁ ଯାକ ଟ୍ରାଏ କରୁଛି, ମାନେ ମସ୍ତ ଅଛି। ମୋର ବି ପହଲେ ଫ୍ରକ୍ ବାଲା ବହୁତ ଥିଲା।
ଜୋକର।
मैंने ट्राई नहीं किया।
ଓହୋ, ପିକଲ ନାଇଁ ଲୋ, ସେଟା ଗୋଟେ କ'ଣ ଜାଲାପିନୋ। ଆଉ ତୁ ତ ଏଇଟା ଚଏସ୍ କଲୁ ଆଉ।
ଏବେ ୟମି ନା?
ତୋର କେବେ ସରିବ ଦିଆ? ଦେଖେ, ସେ ଖାଉଛି, ପାଇଁ କେମିତି ଖାଉଛି ଦେଖେ। ହଁ, ମୁଁ ତାର ବିନା ସସରେ ଯିବନି। ତୁ ହେଲେ କରିବୁ କିଲୋ, ଆଉ ତା ସହିତ କର। ଏ ଆଉ ଦରକାର ନାହିଁ, ସେମାନେ ଆସିଲାଠୁ ଆଉ ଧଡ଼ପଡ଼ ହଉଥିଲେ, ଫଟୋ ଉଠେଇବି ଉଠେଇବି। ହଁ, ଏଇଠି ବସିକି ଖାଇପାରିବି। ହଁ, କହିଲ ତାକୁ କ'ଣ କହିବ?
ଦିଆ, ବେଶୀ କିସ୍ କରିନି, ଦେଖ।
ଯା। ନା, ଏତିକି। ହଁ, ମୁଁ ସେଇଟା ଆଉ ସେଇଟା ବି ପକେଇଲିଣି, ଚିଙ୍ଗସର ମସଲାଟା। ଓ।
ଟିଭିରେ ତ ବିଜି ରହିଲେ ସବୁ ଆଉ।
ଦିଆ, ଖା ଜଲ୍ଦି। ପେମ୍ପେ ତତେ।
କାଇଁ ଦେଖିଲୁ? ଏଇଟା ତ ଦିଆର ଡ୍ରେସଟା ପରା ଲାଗୁଛି। ଓ, ତୋର ହେଲେ ପ୍ରିନ୍ସେସ୍ ଲେଖା ହେଇଛି, ତାର ହେଲେ ପ୍ରିନ୍ସେସ୍ କିଲୋ।
ଆଗରୁ ମାର୍କ କରିନଥିଲି ଏଇଟା।
ଜିଆର ନା କି ମୁଁ ପ୍ରିନ୍ସେସ୍, ଲିଟିଲ ପ୍ରିନ୍ସେସ୍।
କିଏ ଦିଆ ଦେଲା କି?
ଦିଆ ଦେଲା ଆମ।
ହଁ କି? ଆଚ୍ଛା, ୱାନ୍ ୱାନ୍ ଦେଲ, ଟୁ ଟୁ ୱାନ୍ ଦେଇନ?
ଟୁ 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 ନା, ଦି ଜଣ ଯାକ ମିଶିକି।
ଆଚ୍ଛା।
ଆଜିକା ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯାଇଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ୍, ମାନେ 10-12 ଦିନର କିଛି କିଛି କ୍ୟାପଚର୍ କରିଛି, ଆଉ କୋଉଟା କୋଉଟା ବି ରହିଯାଇଛି।
ଏ ଦିଆ କେମିତି ରହିବ? ତାଙ୍କୁ ପଳଉଛନ୍ତି। ଏଠି ଦିଆ କୁଆଡ଼େ ଯାଉଛି? ତତେ ତ ନେବେନି ତାଙ୍କେ। କଣ ପାଇଁ ଯାଉଛୁ? ଓହୋ, ତୋ କାର କି ନେଇ ସେଥିପାଇଁ ଖୋଜିବାକୁ ଯାଉଛୁ। କେତେ କଥା କହୁଛୁ ଲୋ। ଖରା ହଉଛି ଭଗବାନ। ଯାଉନାହାନ୍ତି, ଖାଲି ତତେ କା ସନାଉଛି ଦିଆ କି ତୋର ବ୍ୟାଗ ଯା ଲଖିକି କୁଆଡ଼େ ଯିବ? ଓ, ଏବେ ସେମାନେ ସ୍କୁଲ ଯାଉଛନ୍ତି କି? ବାଏ କରେ, ଆମେ ପଳେଇବା। ତାଙ୍କୁ ବାଏ କରେ। ହଁ, ସେମାନେ ପଳେଇବେ ଦିଆ, ଏବେ ସ୍କୁଲ ଯାଇକି ଆଇବେ। ନାଇଁ, ଗନ୍ଦା ହେଇଚିଟା ଦେଖୁନୁ। ଆଉ କୋଉଠି ତମକୁ ମିଳିଲାନି କିଲୋ? ଆସିକି ଆଉ ଥରେ ଘରେ ହେଲାନି ଯେ ରାସ୍ତାରେ ଲାଗିଛ କିଲୋ ଦି ଜଣ ଯାକ ଆଉ ଥରେ ରହୁଛୁ ନା ଦିଆ?
ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Thank you.